ହାଇ ଫ୍ରେଣ୍ଡସ୍, ଆଜି ହେଉଛି 7 ତାରିଖ ଗୁରୁବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାହାର ହେଡ଼ଲାଇନ୍ସ ଗୁଡ଼ିକୁ ଜାଣିନେବା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାର ରାସନ କାର୍ଡଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। 21ଟି ପଞ୍ଚାୟତର 19,000 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଲୱେ କର୍ମଚାରୀଙ୍କୁ ଦୀପାବଳି ଉପହାର। 11,56,000 କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ଭାରତୀୟ ରେଳବାଇ ଏହାର କର୍ମଚାରୀଙ୍କ ପାଇଁ ବଡ଼ ପୁରସ୍କାର ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକରେ ବୋନସ୍ ଉପରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କର୍ମଚାରୀଙ୍କୁ 78 ଦିନର ବୋନସ୍ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳି ବୋନସ୍ ସହିତ ମିଳିବ 18 ମାସର ଡିଏ ଏରିୟର, ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ମୋଦି ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଦୀପାବଳି ପୂର୍ବରୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର ଦେଢ଼ ବର୍ଷ ଧରି ମହଙ୍ଗା ଭତ୍ତା ବା ଡିଏର ଏରିୟର ଦେଇନାହାନ୍ତି, କିନ୍ତୁ ଏବେ ଏନେଇ ଖୁସି ଖବର ଆସିବାକୁ ଯାଉଛି। ଏବେ 18 ମାସ ଧରି ପେଣ୍ଡିଂ ଏରିୟର ମାମଲା ପିଏମ୍ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚି ଯାଇଛି। ସୂଚନା ଅନୁସାରେ ପିଏମ୍ ନରେନ୍ଦ୍ର ମୋଦି ଏନେଇ ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ସୁଦ୍ଧା 18 ମାସର ଅଟକୁଥିବା ଡିଏ ମିଳିପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦି ସରକାରଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ଦେଶର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା ପିଏମ୍କେଜିୱାଇରେ ଦେଶ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ସମଗ୍ର ଦେଶର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପକୃତ ହେବେ। ସରକାର ଘୋଷଣା ଅନୁଯାୟୀ ଏହି ଯୋଜନାରୁ 13 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କ ଉପକୃତ ହେବେ। ଏଥିସହିତ 11 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି ସହାୟିକା ମଧ୍ୟ ବୀମା ପାଇଁ ସୁବିଧା ପାଇବେ। ଏନେଇ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ଆସିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 15 ବର୍ଷ ପୁରୁଣା ଗାଡ଼ି ପଞ୍ଜୀକରଣ ନବୀକରଣ ଫିରେ 8 ଗୁଣା ବୃଦ୍ଧି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗାଡ଼ି ସ୍କ୍ରାପେଜ ନୀତି ସମ୍ପର୍କିତ ଏକ ବିଜ୍ଞପ୍ତି ଜାରି କରାଯାଇଛି। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକରେ ପାଇଁ ବିଭିନ୍ନ ଫି ବୃଦ୍ଧି ଘୋଷଣା କରାଯାଇଛି। ଏହି ବର୍ଗର ଗାଡ଼ିଗୁଡ଼ିକ ଫିଟନେସ୍ ପରୀକ୍ଷା, ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆବେଦନ ଓ ପଞ୍ଜୀକରଣ ନବୀକରଣ ଫିକୁ ବୃଦ୍ଧି କରାଯାଇଛି। ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ ଫିରେ 8 ଗୁଣା ବୃଦ୍ଧି ହୋଇଛି। ପୁରୁଣା କାର୍ ପଞ୍ଜୀକରଣ ନବୀକରଣ ଲାଗି 5000 ଦେବାକୁ ପଡ଼ିବ। ବର୍ତ୍ତମାନ ଏହି ଫି ମାତ୍ର 600 ଟଙ୍କା ରହିଛି। ପୁରୁଣା ବାଇକ୍ ପାଇଁ ଏହି ଫିକୁ 300 ଟଙ୍କାରୁ ବଢ଼େଇ 1000 ଟଙ୍କା କରାଇ ଦିଆଯାଇଛି। 15 ବର୍ଷରୁ ଅଧିକ ପୁରୁଣା ବସ୍ ଓ ଟ୍ରକ୍ର ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ଫିକୁ ବର୍ତ୍ତମାନ 1500 ଟଙ୍କାରୁ ବଢ଼ାଇ 12,500 ଟଙ୍କା କରାଇ ଦିଆଯାଇଛି। ଗ୍ରାହକଙ୍କୁ ଏହି ଟେଲିକମ୍ କମ୍ପାନୀ ମାଗଣାରେ ଦେଉଛି 4G sim. 31 December ପର୍ଯ୍ୟନ୍ତ ଅଫର ଉପଲବ୍ଧ। ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ରହିଛି। ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଗ୍ରାହକଙ୍କୁ ଫ୍ରିରେ 4G sim ପ୍ରଦାନ କରାଯାଉଛି। କିଛି ଦିନ ପୂର୍ବରୁ କମ୍ପାନୀ ଏହି ଅଫର ଲଞ୍ଚ କରିଥିଲା, ମାତ୍ର ଏବେ ତାହା ସମସ୍ତ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେଉଛି। ଏଥିପାଇଁ ଗ୍ରାହକମାନେ ପ୍ରଥମ ରିଚାର୍ଜ 100 ଟଙ୍କାରୁ ଅଧିକ ମୂଲ୍ୟରେ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରେ ବସି ମାଗଣାରେ କରନ୍ତୁ ଏଲ୍ପିଜି ଗ୍ୟାସ୍ କନେକ୍ସନ ପାଇଁ ଆବେଦନ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟକୁ ଯିବାକୁ ହେବ, ଯାହାକି pmujwalajojana.com ଉପରେ କ୍ଲିକ୍ କରିବାକୁ ହେବ। ହୋମ୍ ପେଜ୍ରେ ଡାଉନଲୋଡ୍ ଫର୍ମକୁ ଯାଇ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ଫର୍ମରେ କ୍ଲିକ୍ କରିବା ପରେ ପିଏମ୍ ଉଜ୍ଜଲା ଯୋଜନା ଫର୍ମ ଆସିବ। ଏବେ ଫର୍ମରେ ନିଜ ନାଁ, email ID, phone number, captcha ଆଦି ଫିଲ୍ଅପ୍ କରନ୍ତୁ। ଏହା ଏବେ ଓଟିପି ଜେନେରେଟ୍ କରିବା ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫର୍ମକୁ ଡାଉନଲୋଡ୍ କରନ୍ତୁ। ଏବେ ଆପଣ ଏହି ଫର୍ମକୁ ନିଜ ନିକଟସ୍ଥ ଏଲ୍ପିଜି ଏଜେନ୍ସି ପାଖରେ ଜମା କରନ୍ତୁ। ଏହା ସହିତ ଆପଣଙ୍କୁ ଡକ୍ୟୁମେଣ୍ଟ ଆଧାର କାର୍ଡ଼, ସ୍ଥାନୀୟ ଠିକଣାର ପ୍ରମାଣପତ୍ର, ବିପିଏଲ୍ ରାସନ କାର୍ଡ଼ ଓ ଆପଣଙ୍କୁ ଫଟୋ ଆଦି ଦେବାକୁ ହେବ। ଡକ୍ୟୁମେଣ୍ଟ ଭେରିଫାଏ ହେବା ପରେ ଆପଣଙ୍କୁ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ମିଳିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ ଲାଗିବନି ବିଦ୍ୟୁତର କଳି, ଘରେ ବସିବ prepaid smart meter. Mobile talk time ଭଳି ଏଣିକି ବିଦ୍ୟୁତ ପାଇଁ ଘରେ ଘରେ ଲାଗିବ prepaid smart meter. SIM card ଜରିଆରେ କରିବାକୁ ହେବ ବିଲ୍ ପେମେଣ୍ଟ। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ନିଷ୍ପତ୍ତି ଅନୁସାରେ ଏଣିକି ସ୍ୱୟଂ ସହାୟତା ଗୋଷ୍ଠୀଙ୍କ ଦ୍ୱାରା ବିଦ୍ୟୁତ ବିଲ୍ ଆଦାୟ କରାଯିବ। ଏସ୍ଏଚ୍ଜି ମହିଳାମାନେ ଘରକୁ ଘର ବୁଲି ବିଦ୍ୟୁତ ବିଲ୍ ଆଦାୟ କରିବେ। ଜଣେ ଯେତିକି ଟଙ୍କା ପେମେଣ୍ଟ କରିବ, ସେତିକି ବିଜୁଳି ବ୍ୟବହାର କରିବ। ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବାକୁ ପଡ଼ିବ।